ନାମାଙ୍କନ ସରିଛି, ଚିହ୍ନ ମିଳିଛି, ମଇଦାନରେ ଘମାଘୋଟ ପ୍ରଚାର ଲଢ଼େଇ। Marathon campaigning, door to door ପ୍ରଚାର। ଉଠୁଛି ପଡୁଛି ଗାଁ, ଦାଣ୍ଡରୁ କୋଠାଘର, ବଜାରରୁ ବାରଣ୍ଡା, ସବୁଠି ନେତା ଚର୍ଚ୍ଚା, ନୀତି ଚର୍ଚ୍ଚା। ପଞ୍ଚାୟତ ପରୀକ୍ଷା ପାଇଁ ଦିନ ଯେତିକି ପାଖଉଛି, ସେତେ ତାତୁଛି ମାହୋଲ। ସମର୍ଥନ ସାଉଣ୍ଟିବାରେ ଲାଗିଛନ୍ତି ପ୍ରାର୍ଥୀ ତ ଭୋଟର ବାଛୁଛନ୍ତି ବେଷ୍ଟ। ଜଗତସିଂହପୁରରେ ବି ଜୋରଦାର ପଞ୍ଚାୟତ ଫିଭର। କାହା ସପକ୍ଷରେ ସମର୍ଥନ, କଣ କହୁଛି ସମୀକରଣ, କାହା ପଲ୍ଲା ଭାରି, କିଏ ପ୍ରମାଣିତ ହେବ ୱିନିଂ ଫ୍ୟାକ୍ଟର? ଜଗତସିଂହପୁର, ବାଲିକୁଦା, ନାଉଗାଁ, ବିରିଡି, ରଘୁନାଥପୁର, ତିର୍ତ୍ତୋଲ, ଏରସମା, କୁଜଙ୍ଗ। ଜଗତସିଂହପୁର ଜିଲ୍ଲାରେ ରହିଛି 8ଟି ବ୍ଲକ, 198ଟି ଗ୍ରାମ ପଞ୍ଚାୟତ ଓ 3364 ୱାର୍ଡ। ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ଜିଲ୍ଲାର 8,63,371 ମତଦାତା। 2017 ନିର୍ବାଚନରେ ଜଗତସିଂହପୁରର ମୋଟ 26ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 22ଟି ଜିତି ଉଡ଼ାଇଥିଲା ବିଜୟ ବାନା। ରଘୁନାଥପୁର ବ୍ଲକରୁ ଗୋଟିଏ ଓ କୁଜଙ୍ଗ ବ୍ଲକରୁ 2ଟି ଜିଲ୍ଲା ପରିଷଦ ଜୋନ୍ ଯାଇଥିଲା ବିଜେପି ଖାତାକୁ। ସେହିପରି ବାଲିକୁଦା ବ୍ଲକର ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ଜିତିଥିଲା କଂଗ୍ରେସ। 8ଟି ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ମଧ୍ୟରୁ କେବଳ ବିରିଡି ଜିତିଥିଲା କଂଗ୍ରେସ, ବାକି ବ୍ଲକ ଦଖଲ କରିଥିଲା ବିଜେଡି।
2024 ବିଧାନସଭା ନିର୍ବାଚନ ପାଇଁ ଏବେ 2022 ପଞ୍ଚାୟତ ନିର୍ବାଚନ ଭୋଟ ଦଳୀୟ ବା କଂଗ୍ରେସ ହେଉ, ବିଜେପି ହେଉ, ବିଜେଡି ଦଳର ସ୍ଥାନୀୟ ନେତାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଛି।
ଜଗତସିଂହପୁରରୁ 24 ଫାଇନାଲ ପାଇଁ ବିଜୟ ପଥ ସଜାଡ଼ିବାକୁ ଜିତୋଡ଼ ମେହନତ କରୁଛନ୍ତି ତିନି ପ୍ରମୁଖ ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୁଖୀ ଯୋଜନାକୁ ଅସ୍ତ୍ର କରିଛି ବିଜେଡି। ଗତଥର ବି ଜଗତସିଂହପୁରରେ ବାଜିଥିଲା ଶଙ୍ଖ, ଆଉ ଏଥର ବି ବିକାଶକୁ ମୁଦ୍ଦା କରି ଭୋଟରଙ୍କ ପାଖକୁ ଯାଉଛି ଦଳ। ବିଜେପି ହାତରେ ପ୍ରତିଶ୍ରୁତିର ଲମ୍ବା ଚିଠା। ପ୍ରଧାନମନ୍ତ୍ରୀଙ୍କ ନାଁରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି ବିଜେପି। ସେପଟେ କଂଗ୍ରେସ ବି ଦେଉଛି କଡ଼ା ଟକ୍କର।
ଏଥର ଆମର ପୂର୍ବ ରଣନୀତିକି ସୁଧାରିଛୁ। ଆମର ସାଙ୍ଗଠନିକ ପ୍ରକ୍ରିୟା ଦୀର୍ଘ ଦିନ ଧରି ପୁରା ଦମରେ ଚାଲିଛି। ପ୍ରତ୍ୟେକ ପଞ୍ଚାୟତରେ ଆମେ ଲୋକମାନଙ୍କ ପାଖରେ ବସି ଲୋକମାନଙ୍କ ମତାମତ ନେଇ ସଭ୍ୟ, ସରପଞ୍ଚ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରୁଛୁ। ସାରା ଓଡ଼ିଶାରେ ନବୀନ ବାବୁଙ୍କ ବିକାଶ, ନବୀନ ବାବୁଙ୍କ ଭାବମୂର୍ତ୍ତି ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କର ଯେଉଁ କ୍ରିୟାଶୀଳତା, ଏକଥା ସମସ୍ତେ ଜାଣିଛନ୍ତି। ଲୋକମାନେ ମନ ସ୍ଥିର କରିସାରିଛନ୍ତି, କେବଳ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ମୁଖ୍ୟ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେଇ କଥା ଲୋକଙ୍କ ଯାକୁ ଜାଣିଲେ ସୁଦ୍ଧା ବି ଆମେ ଆଉ ଥରେ କହିବାକୁ ଚେଷ୍ଟା କରିବୁ। ଲୋକ ନିଶ୍ଚିତ ଭାବରେ ଲୋକ ମୋଦିକି ଜାଣିଛନ୍ତି, ଲୋକ ମୋଦିକି ଭଲ ପାଉଛନ୍ତି ଏବଂ ଆସନ୍ତା ନିର୍ବାଚନ ନିଶ୍ଚୟ ମୋଦି ଜିତିବେ।
ଏଥରକ ଆମେ ଆଶା କରୁଛୁ ଆମେ ଅଧିକାଂଶ କିଛି ବ୍ଲକରେ, ଅଧିକାଂଶ ବ୍ଲକରେ ଆମେ ନିଶ୍ଚିତ ଭାବରେ ଅଧ୍ୟକ୍ଷ ପଦ ହାସଲ କରିବୁ ଏବଂ ଜିଲ୍ଲା ପରିଷଦରେ ମଧ୍ୟ ଆମେ ବିଭିନ୍ନ ବ୍ଲକରେ ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ଅଧିକ ଭାବରେ ଆସନ ଅଳଙ୍କୃତ କରିକି ସଫଳତା ହାସଲ କରିବୁ।
ଜଗତସିଂହପୁର ଜିଲ୍ଲାରେ ରହିଛି 8ଟି ବ୍ଲକ। ଜଗତସିଂହପୁର ବ୍ଲକରେ 4ଟି, ତିର୍ତ୍ତୋଲ ବ୍ଲକରେ 4ଟି, ବିରିଡ଼ିରେ 2ଟି, ରଘୁନାଥପୁରରେ 2ଟି, ବାଲିକୁଦାରେ 4ଟି, ଏରସମାରେ 4ଟି, କୁଜଙ୍ଗରେ 4ଟି, ନାଉଗାଁରେ 2ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଜଗତସିଂହପୁରର ମୋଟ 26ଟି ଜିଲ୍ଲା ପରିଷଦ ଆସନରୁ ଅନୁସୂଚିତ ଜାତି ପାଇଁ 6ଟି ଆସନ ରହିଥିବା ବେଳେ ମହିଳାଙ୍କ ପାଇଁ 3ଟି ଆସନ ସଂରକ୍ଷିତ ରହିଛି। ସେହିପରି ଅନୁସୂଚିତ ଜନଜାତି ପାଇଁ ଗୋଟିଏ ଆସନ ସଂରକ୍ଷିତ ଥିବାବେଳେ ଏହା ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ସେହିପରି ଅଣସଂରକ୍ଷିତ 13ଟି ଆସନରୁ ମହିଳାଙ୍କ ପାଇଁ 6ଟି ଆସନ ସଂରକ୍ଷିତ ରହିଛି।
ଗତ ନିର୍ବାଚନ ପରି ଇଏ କଲେ, ଆନାଲିସିସ୍ କଲେ ଜାଣିବାକୁ ପଡ଼ୁଛି ଯେ ବିଜେଡ଼ିର ସବୁବେଳେ ଆଗୁଆ। ବିଜେଡ଼ିର ଯେଉଁ ଷ୍ଟ୍ରାଟାଜି, ଯେଉଁ ପ୍ରକାର ପ୍ୟାକେଜ୍ ଆଉ ଲୋକମାନଙ୍କର ଯାହା ଫେଲ୍ଟ ନିଡ଼୍ ତାକୁ ଉପଲବ୍ଧି କରି ଠିକ୍ ସମୟରେ ତାକୁ ପ୍ୟାକେଜ୍ ଘୋଷଣା କରିଛି, ଯାହାକୁ ଭୋଟରମାନଙ୍କୁ ଆପଣେଇବା ପାଇଁ ଗୋଟିଏ ସୁବିଧା ତିଆରି କରିଛି। ଏପରିକି ଅନ୍ୟାନ୍ୟ ଦଳରେ ପ୍ରାର୍ଥୀ ମିଳିବା ପାଇଁ କଷ୍ଟକର ହେଉଛି।
ବିଜେଡ଼ି ଯେଉଁ ଭୋଟ ପାଉଛି, it is not only because of his merit, it is because of the demerit of the entire opposition, ଯେଉଁଥିପାଇଁ କି ବିଜେଡ଼ି ଭୋଟ ପାଉଛି। କିନ୍ତୁ ବିଜେପିର ସାଙ୍ଗଠନିକ ଶକ୍ତି ନିଜର ବଢ଼େଇବା ପରିବର୍ତ୍ତେ ସେ ଭାବୁଛି ବିଜେଡ଼ି ଯେଉଁ ଭୁଲ କରିଛି ସେଇ ଭୁଲ ଉପରେ ଛିଡ଼ା ହେଇକିରି ଆମେ ଭୋଟ ପାଇବୁ, କିନ୍ତୁ ସେଇଟା ବିଜେପିର ବହୁତ ଭୁଲ।
କେଉଁଠି ବିକାଶର ସୁନେଲି ଚିତ୍ର ତ କେଉଁଠି ପରିବର୍ତ୍ତନର ପ୍ରତିଶ୍ରୁତି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିବା ପରେ କ୍ୟାମ୍ପେନିଂରେ କମ୍ପୁଛି ଗାଁ ଗଣ୍ଡା। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ସମର୍ଥନ ସାଉଣ୍ଟିବାକୁ କରୁଛନ୍ତି ଝାଳବୁହା ପ୍ରଚାର। ତେବେ ବିକାଶ କଥାରେ କେତେ, କାମରେ କେତେ, ଭୋଟର କରୁଛି ହିସାବ ନିକାଶ।
ଆମେ ଚାହୁଁଛୁ ଗୋଟେ ଦଳ ବଳ ନିର୍ବିଶେଷ ଗୋଟେ ଭଲ ମାନେ କ୍ୟାଣ୍ଡିଡେଟ୍ ହେଲେ ସେ ଆମମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିପାରିବ। ରାତି ହଉ, ଦିନ ହଉ, ଯେତେବେଳେ ଯାଏ ତା ପାଖରେ ପହଞ୍ଚିବୁ। ଯୋଗ୍ୟ ପ୍ରାର୍ଥୀ ଗୋଟେ ହେଲେ ଠିକ୍ ହେବ।
ଆମର ଜଳ ନିଷ୍କାସନ, ସେକେଣ୍ଡ ହେଉଛି ଶ୍ମଶାନ, ଥାର୍ଡ଼ ହେଉଛି ବେକାରୀ ଯୁବକ ସବୁ କି ଯେଉଁ ବୁଢ଼ା ବୁଢ଼ୀମାନେ ଭତ୍ତା ପାଇପାରୁନାହାନ୍ତି, ଇନ୍ଦିରା ଆବାସ ମିଳୁନି।
ଭାଗ୍ୟ ପରୀକ୍ଷା ଆଗରୁ ଆକ୍ସନ ମୋଡ୍ରେ ପ୍ରାର୍ଥୀ ଓ ନେତା। କାହା ମୁଣ୍ଡରେ ରହିବ ଜଗତସିଂହପୁର ତାଜ? ଫାଇନାଲ ପରୀକ୍ଷା ଆଗରୁ ଗାଁ ଗାଁରେ ଜମୁଛି ପ୍ରଚାର ରାଜନୀତି। ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।